ଇରାନରୁ ଭାରତୀୟଙ୍କୁ ଉଦ୍ଧାର ପାଇଁ ଭାରତ ଆରମ୍ଭ କଲା ଅପରେସନ୍ ସିନ୍ଧୁ। ଇରାନ-ଇସ୍ରାଏଲ୍ ଯୁଦ୍ଧ ସ୍ଥିତି ଜାରି ଥିବା ବେଳେ ଇରାନରେ ଭାରତୀୟ ନାଗରିକଙ୍କ ସୁରକ୍ଷା ଓ ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଅପରେସନ୍ ସିନ୍ଧୁ ଆରମ୍ଭ କରିଛନ୍ତି ଭାରତ ସରକାର। ପ୍ରାରମ୍ଭିକ ପର୍ଯ୍ୟାୟରେ ଉତ୍ତର ଇରାନରୁ 110 ଜଣ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଭାରତୀୟ ଦୂତାବାସ ପକ୍ଷରୁ ଉଦ୍ଧାର କରାଯାଇଛି। ସେମାନେ ଆର୍ମେନିଆ ଦେଇ ଭାରତ ଫେରୁଛନ୍ତି। ସେମାନେ ଆର୍ମେନିଆ ରାଜଧାନୀ ୟେରେଭାନ ଛାଡ଼ି ସାରିଥିବା ବେଳେ ଆସନ୍ତାକାଲି ଭୋରୁ ଦିଲ୍ଲୀରେ ପହଞ୍ଚିବେ। 110 ଭାରତୀୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ 90 ଜଣ କଶ୍ମୀରୀ ଥିବା ସୂଚନା ମିଳିଛି। ଏଥିସହିତ ଇରାନରେ ଥିବା ପ୍ରବାସୀ ଭାରତୀୟଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାରେ ସହଯୋଗ କରୁଛି ଭାରତୀୟ ଦୂତାବାସ। ସେମାନଙ୍କୁ ତେହେରାନ ସ୍ଥିତ ଭାରତୀୟ ଦୂତାବାସ ସହିତ ଏମର୍ଜେନ୍ସି ହେଲ୍ପଲାଇନ୍ ଜରିଆରେ ଯୋଗାଯୋଗ କରିବା ପାଇଁ କୁହାଯାଇଛି। ଏଥିସହିତ ନୂଆଦିଲ୍ଲୀରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସୂଚନା ଅନୁସାରେ ଇରାନରେ 4000ରୁ ଅଧିକ ଭାରତୀୟ ନାଗରିକ ରହୁଥିବା ବେଳେ ସେମାନଙ୍କ ମଧ୍ୟରୁ ଅର୍ଦ୍ଧାଧିକ ଛାତ୍ରଛାତ୍ରୀ। ବିଶେଷତଃ ଜମ୍ମୁ ଆଉ କଶ୍ମୀରର ଛାତ୍ରଛାତ୍ରୀମାନେ ଇରାନରେ ମେଡିକାଲ ଆଉ ଅନ୍ୟ ପ୍ରଫେସନାଲ କୋର୍ସରେ ନାମ ଲେଖାଇଥାନ୍ତି। ଶସ୍ତା ପାଠ୍ୟକ୍ରମ ଆଉ ସାଂସ୍କୃତିକ ସାମଞ୍ଜସ୍ୟ ପାଇଁ କଶ୍ମୀରୀ ଛାତ୍ରଛାତ୍ରୀ ଇରାନୀୟ ବିଶ୍ୱବିଦ୍ୟାଳୟରେ ପଢ଼ିବା ପାଇଁ ପସନ୍ଦ କରିଥାନ୍ତି। ତେହେରାନ, ସିରାଜ ଆଉ କୋମ୍ ଆଦି ସହରରେ ଭାରତୀୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ।
We are currently at the Yerevan International Airport, Armenia. We are being evacuated back to India. We are thankful to the MEA and Government of India for evacuating us as soon as possible.
ତେବେ ଇସ୍ରାଏଲ ଇରାନ ଭିତରେ ଯେଉଁ ସ୍ଥିତି ଏବଂ ଇରାନ କୋଉଠି ନା କୋଉଠି ଆତ୍ମସମର୍ପଣ କରିବା ପାଇଁ ନାରାଜ, ସେପଟେ ଇସ୍ରାଏଲ ଆଟାକରୁ ଓହରିବା ପାଇଁ ନାରାଜ ଏବଂ ଏଭଳି ସ୍ଥଳେ କୋଉଠି ନା କୋଉଠି ଯେଉଁମାନେ ଭାରତୀୟ ଇରାନରେ ଫସି ରହିଛନ୍ତି ତାଙ୍କୁ ଆଣିବା ପାଇଁ କି ବା ଉଦ୍ଧାର କରିବା ପାଇଁ ଅପରେସନ ସିନ୍ଧୁ ଆରମ୍ଭ ହେଲା, ଯାହା ଭାରତ ଆରମ୍ଭ କରିଛି। ଏବଂ ଇରାନ-ଇସ୍ରାଏଲ୍ ଯୁଦ୍ଧ ସ୍ଥିତିକୁ ଦେଖିକି ଇରାନରେ ଥିବା ଭାରତୀୟ ନାଗରିକଙ୍କ ସୁରକ୍ଷା ଓ ନିରାପତ୍ତା ସୁନିଶ୍ଚିତ କରିବା ପାଇଁ ଅପରେସନ ସିନ୍ଧୁ ଆରମ୍ଭ କରିଛନ୍ତି ଭାରତ ସରକାର। ପ୍ରାରମ୍ଭିକ ପର୍ଯ୍ୟାୟରେ ଉତ୍ତର ଇରାନରୁ 110 ଜଣ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଭାରତୀୟ ଦୂତାବାସ ପକ୍ଷରୁ ଉଦ୍ଧାର କରାଯାଇଛି। ସେମାନେ ଆର୍ମେନିଆ ଦେଇ ଭାରତ ଫେରୁଛନ୍ତି। ସେମାନେ ଆର୍ମେନିଆ ରାଜଧାନୀ ୟେରେଭାନ ଛାଡ଼ି ସାରିଥିବା ବେଳେ ଆସନ୍ତାକାଲି ଭୋରୁ ଦିଲ୍ଲୀରେ ପହଞ୍ଚିବେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ଇସ୍ରାଏଲ ଇରାନ ଭିତରେ ଯୁଦ୍ଧ ଯେ ଖୁବ୍ ଶୀଘ୍ର ସେଥିରେ କୌଣସି ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିବ, କମ୍ ସେ କମ୍ ସେ ସ୍ଥିତି ସାର୍ ଦେଖିବାକୁ ମିଳୁନି। ଏଭଳି ସ୍ଥଳେ ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ଅପରେସନ ସିନ୍ଧୁକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ମୁଁ ଏଇଟା ଫ୍ରାଇଡେ ହିଁ ଆପଣଙ୍କ ଚ୍ୟାନେଲରେ କହିଥିଲି, ଯେତେବେଳେ ଆପଣ ଫାର୍ଷ୍ଟ ଟାଇମ୍ ମୋର ରିଆକ୍ସନ ଚାହିଁଥିଲେ ଯେ ଇଣ୍ଡିଆନ ମାନଙ୍କ ଅବସ୍ଥା କଣ ହବ, whether they should leave the country। ମୁଁ ସେତେବେଳେ ବି କହିଥିଲି ଯେ Indian government should work on evacuation। ଖାଲି ତାଙ୍କୁ ଆଡଭାଇଜରୀ ଦେଲେ ଚଳିବନି, ଇଭାକୁଏସନ ଦରକାର। ମୁଁ ସେଦିନ ବି କହିଥିଲି। ତେଣୁ yes, Indian, it is high time। ଆଗରୁ, ଏହାର ଆଗରୁ ଇଭାକୁଏସନ କରିବାର ଥିଲା। ଯାହା ବି ହଉ, ଲ୍ୟାଣ୍ଡ ବର୍ଡର ଓପନ ଥିଲା ବୋଲି ଇରାନିଆନ ଅଥରିଟିଜ କହିଥିଲେ। ଯୋଉ ଇଣ୍ଡିଆନ୍ସ ମାନେ ପାରିଛନ୍ତି, ସେମାନେ ନିଜେ definitely they must have left Iran by now। ଯୋଉମାନେ ଯାଇପାରିନାହାନ୍ତି, it is the duty of Indian government to rescue them, and ବର୍ତ୍ତମାନ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ସେଇ କାମ କରୁଛି, and I hope they successfully do it and safely do it, because Israel ଯୋଉ ଇନଡିସ୍କ୍ରିମିନେଟ ବମ୍ବାର୍ଡମେଣ୍ଟ ଆରମ୍ଭ କରିଛି, there is no discrimination of civilians and military targets. Residential complexes are being attacked. So high chances that Indians trapped in Iran for whatever reasons may face these adverse conditions. So ଯେତେ quickly ପାରିବ, obviously we understand କି it's a war zone, country under attack. ତେଣୁ ସେଠି ଅପରେଟ କରିବା ବି it's not that easy. But Indian embassy must be doing whatever is possible. And ଯେହେତୁ ଗୋଟେ ଅପରେସନ ନାଁ ଦିଆଯାଇଛି, so there must be special efforts towards this. So obviously it's a very needed thing. ମୁଁ ଶୁକ୍ରବାର ଠାରୁ କହୁଛି ଯେ ଆମକୁ ଇମିଡିଏଟଲି ଇଭାକୁଏସନ କଥା ଚିନ୍ତା କରିବା ପାଇଁ ପଡିବ, not just advisories. But finally Indian government had to do that.
ଆଜ୍ଞା, ଶ୍ରୀଯୁକ୍ତ ବିନୋଦ ମିଶ୍ର, ମୁଁ ଏହା ଜାଣିବାକୁ ଚାହିଁବି ସାର୍, ଯେଉଁଭଳି ଭାବେ ଇସ୍ରାଏଲ ଇରାନର ସ୍ଥିତି, ଆପଣ ଜାଣିଛନ୍ତି ଯେ ଇରାନରେ କେଉଁଭଳି ଭାବେ ଜଣେ ଟିଭି ଉପସ୍ଥାପିକା, ଜଣେ ଜର୍ଣ୍ଣାଲିଷ୍ଟ ଆଙ୍କରିଂ କରୁଥିବା ସମୟରେ ବି ଷ୍ଟୁଡିଓ ଭିତରେ ଆସିକି କେମିତି ବୋମା ପଡୁଛି ବା ଆକ୍ରମଣ ହେଉଛି, ତ ଏଭଳି ସ୍ଥିତିରେ ଇରାନରେ ଯେ କେହି ନାଗରିକ ସୁରକ୍ଷିତ ତାହା ତ ଭାବିବା ବୋଧହୁଏ ମୂର୍ଖାମି ହେବ ଏବଂ ସେଥିପାଇଁ ଭାରତୀୟ ଅପରେସନ ଆରମ୍ଭ ହେଲା। କିନ୍ତୁ ଆପଣ କେମିତି ଦେଖନ୍ତି ଆମେରିକାର ତା ଭିତରେ ଇସ୍ରାଏଲକୁ ଷ୍ଟ୍ରଙ୍ଗ ସପୋର୍ଟ, ଇରାନକୁ ଏହା କହିବା ଯେ ପରମାଣୁ ଚୁକ୍ତିକୁ ନେଇକି ତମେ ଯାହା କରିଛ ତାକୁ ଫେରାଅ ଏବଂ ତମେ ଆତ୍ମସମର୍ପଣ କର, ଏବଂ ଇରାନ ବି ଜିଦ୍ରେ ଅଟଳ, ଆତ୍ମସମର୍ପଣ ଆମେ କରିବୁନି?
ମାନେ Donald Trump being Donald Trump, ଆତ୍ମସମର୍ପଣ କରିବାର କଥା କେତେବେଳେ ଉଠେ? ଯେତେବେଳେ ଗୋଟେ ପର୍ଟିକୁଲାର ଅବଜେକ୍ଟିଭକୁ ନେଇ ଯୁଦ୍ଧ ହଉଥାଏ, ଗୋଟେ ଦେଶ ଆତ୍ମସମର୍ପଣ କରେ। ଏଠି କଣ ଅବଜେକ୍ଟିଭ? ଡିକ୍ଲେୟାର୍ଡ ଅବଜେକ୍ଟିଭ କଣ? ଆତ୍ମସମର୍ପଣ କରିବା ମାନେ କଣ? Iran will say that America ଆସି ଶାସନ କରୁ ନା ଇସ୍ରାଏଲ ଶାସନ କରୁ, କଣ ଆତ୍ମସମର୍ପଣର ମାନେ? This is Donald Trump's own rhetoric. ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଯୋଉଟା ଇମ୍ପୋର୍ଟାଣ୍ଟ ହଉଛି ଯେ ଡୋନାଲ୍ଡ ଟ୍ରମ୍ପ ଯିଏ କାଲି ପର୍ଯ୍ୟନ୍ତ କହୁଥିଲେ ଯେ ଆମେରିକାର ଏଥିରେ କୌଣସି ଇନଭଲଭମେଣ୍ଟ ନାହିଁ, ଇସ୍ରାଏଲ ଯାହା କରୁଛି ଏକାଟିଆ କରୁଛି, କଣ ଚେଞ୍ଜ ହେଇଗଲା ଗୋଟେ ଦିନରେ ଯେ ସେ ଆଜି କହୁଛନ୍ତି ଯେ we are ମାନେ sparing the supreme leader Ayatollah Ali Khamenei, ଆମେ ଜାଣିଛୁ ସିଏ କୋଉଠି ଅଛନ୍ତି, ଆମେ ମାରୁନୁ, ଆମେ ଅଲ୍ଟିମେଟମ ଦଉଛୁ Iran should unconditionally surrender, ଆମ ପେସେନ୍ସ ଥିନ୍ ଆଉଟ୍ କରୁଛି। ଏଇ ଆମ କନସେପ୍ଟଟା ମାନେ he has already positioned himself by the beside the Israelis. So it is wide open. ଖାଲି ଗୋଟେ କଣ୍ଟେକ୍ସଟ, ଗୋଟେ ପ୍ରିଟେକ୍ସଟ ଦରକାର ଯୋଉଥିରେ କି ସେ ଅର୍ଡର ଦେବେ କି B-52 ବମର୍ସ, ଯୋଉଟା କି ଅଲରେଡି ଡିଏଗୋ ଗ୍ରାସିଆରୁ at least six of them Diego ଗ୍ରାସିଆରୁ ଯାଇ ସେଣ୍ଟ୍ରାଲ କମାଣ୍ଡରେ କୋଉଠି ନା କୋଉଠି they must have joined deployment. ତେଣୁ ଜଷ୍ଟ ଖାଲି ଗୋଟେ ପ୍ରିଟେକ୍ସଟର ଅପେକ୍ଷାରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ।
ଶ୍ରୀଯୁକ୍ତ ବିନୋଦ ମିଶ୍ର, ଏଭଳି ସ୍ଥଳେ ଯେଉଁଭଳି ଭାବେ ଆମେ ଅପରେସନ ସିନ୍ଧୁ ଆରମ୍ଭ କରିଛୁ, ସମସ୍ତ ଭାରତୀୟ ନାଗରିକଙ୍କୁ, ଛାତ୍ରଛାତ୍ରୀଙ୍କୁ ଫେରାଇ ଆଣିବା ପାଇଁ କି ଏ ବ୍ୟବସ୍ଥା ଅବଲମ୍ବନ କରୁଛୁ, କାହିଁକି ନା ଇରାନରେ ଏବେ କେହି ସୁରକ୍ଷିତ ନୁହନ୍ତି, ସେଥିପାଇଁ କି ଆମେ ତାଙ୍କୁ ଫେରାଇ ଆଣୁଛୁ।
ନୋ,
କିନ୍ତୁ ଏଭଳି ସ୍ଥିତିରେ ଆପଣ ଭାରତର ଷ୍ଟାଣ୍ଡକୁ କିଭଳି ଦେଖନ୍ତି?
ଭାରତର ଷ୍ଟାଣ୍ଡ ହିଷ୍ଟୋରିକାଲି ଆମେ ସବୁବେଳେ ପାଲେଷ୍ଟାଇନିଆନ କଜ ଆର୍ଗ୍ୟୁ କରିଛୁ।
ଇସ୍ରାଏଲ।
ଏଇ ଲାଷ୍ଟ କିଛି ଦିନ ଆମେ ଟିକେ ଇସ୍ରାଏଲ ପ୍ରେମୀ ବା ଆମେରିକା ପ୍ରେମୀ ହେଇଯାଇଥିଲୁ, ବଟ୍ ଆମର ସେ ଦୁଃସ୍ୱପ୍ନ ଭାଙ୍ଗିଛି, ମାନେ ମିସକନସେପସନ ଭାଙ୍ଗିଛି that neither Israel nor America are friends of India. Israel ଯୋଉ ମ୍ୟାପ୍ ପ୍ରଡ୍ୟୁସ କରିଥିଲା that you have seen, America being America, Donald under Donald Trump, they are never our friends. ତେଣୁ ଆମର ସେଇ ହିଷ୍ଟୋରିକାଲ ଷ୍ଟାଣ୍ଡ ରହିବା କଥା ଯେ ୱେଷ୍ଟ ଏସିଆରେ ଯଦି ଶାନ୍ତି ଆସିବା ପାଇଁ କେହି ବି ଚେଷ୍ଟା କରେ, the first condition is Palestinian statehood. Palestinian statehood which is natural, ଯୋଉଟା କି ତାଙ୍କର ମାନେ which is legal and natural, ସେଇଟାକୁ ଇସ୍ରାଏଲ ରେଜିଷ୍ଟ କରୁଛି ଏବଂ ସେଇଟାକୁ ଆମେରିକା ସପୋର୍ଟ କରୁଛି। This illegal attack on Iran, ତାର କାରଣ ହଉଛି ଇସ୍ରାଏଲର stubborn resistance to the Palestinian statehood. ଇଣ୍ଡିଆର ସବୁବେଳେ ଆର୍ଗୁମେଣ୍ଟ ରହିଛି that Palestinian statehood is a genuine demand, ସେଟାକୁ କନସିଡର କରାଯିବା ଉଚିତ internationally, that should be considered. And ଯଦି ପାଲେଷ୍ଟାଇନିଆନ ଷ୍ଟେଟହୁଡ ଆସେ ବା ହୁଏ, Palestinians get their state, entire West Asian problem would be solved. ଏଇ ଝାମେଲା ହବନି, there would be no bloodbath, genocide as it is happening in Gaza, in Lebanon, now in Iran.
okay, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ ଇରାନରୁ ସମସ୍ତ ଭାରତୀୟଙ୍କୁ ଉଦ୍ଧାର ପାଇଁ ଭାରତ ଅପରେସନ ସିନ୍ଧୁ ଆରମ୍ଭ କରିସାରିଛି ଏବଂ ଯଦି ଦେଖିବା ତେବେ ପ୍ରଥମ ପର୍ଯ୍ୟାୟରେ ପାଖାପାଖି 110 ଜଣ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଭାରତୀୟ ଦୂତାବାସ ପକ୍ଷରୁ ଉଦ୍ଧାର କରାଯାଇଛି।